ସାଗର ବଳବନ୍ତରାୟ, ସାଙ୍ଗଠନିକ ସମ୍ପାଦକ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ।
ଭାଇ, କ'ଣ କହିବେ? 56 ଫୁଟର ମେଢ଼, ଶହ ଶହ ଲୋକର ଭିଡ଼, ତାକୁ ନେଇକିରି ଆପଣ କେତେ ଖୁସି ଆଜି ଅଛନ୍ତି?
ଦେଖନ୍ତୁ, ଆମେ ତ ବେଶ ଆନନ୍ଦ ଅଛୁ, ଯେହେତୁ ଆମର ଦୀର୍ଘ ଦେଢ଼ ମାସ ହେଲାଣି ଆମ କ୍ଲବର ସବୁ ମେମ୍ବରମାନେ ପରିଶ୍ରମ କରିଥିଲେ। ସେ ପରିଶ୍ରମ ଯେତେବେଳେ ଅଧିକା ଲୋକ ହୁଅନ୍ତି, ଦର୍ଶନ କରିବା ପାଇଁ ଆସନ୍ତି, ଆମକୁ ଭାରି ଖୁସି ଲାଗେ, ଆନନ୍ଦ ଲାଗେ। ଯାହା ହଉ, ତାପରେ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ବି ଆସିକି ପହଞ୍ଚୁଛନ୍ତି ଏବେ। ତା ସହିତ ଆମର ଏଥରକ ଯେଉଁ 56 ଫୁଟ ଉଚ୍ଚତାର ମୂର୍ତ୍ତି ରଖିଛୁ, 56 ଫୁଟ ଉଚ୍ଚତାର ଇଏ ଠାକୁର ଅଛନ୍ତି, ଏଥରକ ବିଶ୍ୱ ରୂପରେ ଅଛନ୍ତି। 11 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ସକାଳେ ଆମର ଆଜି କଳସ ଯାତ୍ରା ହେଇଥିଲା। ନୂଆପଲ୍ଲୀ ପୋଖରୀରୁ କଳସ ଯାତ୍ରା କରିକି ଆସିକି ପୂଜା ଅର୍ଚ୍ଚନା ଆରମ୍ଭ କଲେ। ଏବେ ହୋମଯଜ୍ଞ ଚାଲିବ। 11 ଦିନ ପରେ ପୁଣି 17 ତାରିଖ ଦିନ ଆମର ଅଛି ପୂର୍ଣ୍ଣାହୁତି। ସେଦିନ 15ରୁ 20 ହଜାର ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ତା ସହିତ ଆମର ମୀନା ବଜାର ପଡ଼ିଛି। ବାକି ରହିଲା ଯେଉଁ କଲଚରାଲ ପ୍ରୋଗ୍ରାମ ସବୁଦିନ ସନ୍ଧ୍ୟାବେଳେ ରହିଛି। ଆମର ଭଲ ଭଲ କଣ୍ଠଶିଳ୍ପୀ, ସୁନାମଧନ୍ୟ କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀଠୁ ଆରମ୍ଭ କରିକି ଦୀପ୍ତିରେଖା ବାଡ଼ି, ଶ୍ୟାମ କୁମାର ସମସ୍ତେ ଅଛନ୍ତି। ଆଉ ଯେଉଁ ଦର୍ଶକମାନେ ଯେଉଁ ଆସିବେ, ଦର୍ଶନ କରିବା ପାଇଁ ଆସୁଛନ୍ତି, ତାଙ୍କ ପାଇଁ ସୁରୁଖୁରୁ ବ୍ୟବସ୍ଥା ମୁଖ୍ୟ ଆମେ ଦାୟିତ୍ୱ ନେଇଛୁ କମିଟି ତରଫରୁ। ଯିଏ ଆସିବେ ହ୍ୟାଣ୍ଡିକ୍ରାଫ୍ଟ, ଆମେ ତାଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରୁଛୁ। ତା ସହିତ ଆମର ବ୍ୟାରିକେଡ଼ ବ୍ୟବସ୍ଥା ହେଇଛି, 25ଟି CCTV ଲାଗୁଛି। ଆମର 20 ଜଣ ମୁଖିଆଙ୍କୁ ୱାକିଟକି ବ୍ୟବସ୍ଥା କରାଯାଇଛି। 100 ଜଣ ଭଲେଣ୍ଟିୟର I card ଏବଂ ଗଞ୍ଜି ପିନ୍ଧିକି ପୁରା ଅଛି।